ନମସ୍କାର। ଆଜି ଆମେ ଓଡ଼ିଶାର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ମାଲକାନଗିରିର ରାଜନୈତିକ ପରିବର୍ତ୍ତନକୁ ଗଭୀର ଭାବରେ ବୁଝିବାକୁ ଯାଉଛେ। ଏଠାରେ ନିକଟରେ ଯେଉଁ ନିର୍ବାଚନୀ ଫଳାଫଳ ଆସିଛି, ତାହା କେବଳ ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ଏହା ପଛରେ ଅନେକ କାରଣ ଲୁଚି ରହିଛି। ଚାଲନ୍ତୁ, ଏହି ପରିବର୍ତ୍ତନର ପ୍ରତ୍ୟେକ ସ୍ତରକୁ ଖୋଲି ଦେଖିବା।
ଦେଖନ୍ତୁ, ମାଲକାନଗିରି କେବଳ ମାନଚିତ୍ରରେ ଥିବା ଗୋଟିଏ ଜାଗା ନୁହେଁ। ଏହା ଏକ ଏମିତି ମାଟି ଯାହାର କାହାଣୀ ସେଠାକାର ଲୋକ, ଜଙ୍ଗଲ ଆଉ ସେମାନଙ୍କ ଜୀବନ ସହିତ ଯୋଡ଼ି ହୋଇ ରହିଛି। ଏଠି ଯେତେବେଳେ ଭୋଟ ଦିଆଯାଏ, ସେତେବେଳେ ସେଇଟା କେବଳ ରାଜନୀତି ପାଇଁ ନୁହେଁ, ବରଂ ନିଜ ମାଟି, ନିଜ ଅଧିକାର ଆଉ ନିଜ ଭବିଷ୍ୟତ ପାଇଁ ଦିଆଯାଏ।
ତେବେ ଆଜି ଆମେ କେମିତି ଏହି ବିଶ୍ଳେଷଣକୁ ଆଗକୁ ନେବା? ପ୍ରଥମେ ଆମେ ମାଲକାନଗିରିର ପରିଚୟ ଜାଣିବା, ତାପରେ ସଂଖ୍ୟାଗୁଡ଼ିକ କ'ଣ କହୁଛି ତାହା ଦେଖିବା। ଏହାପରେ ପରିବର୍ତ୍ତନର କାରଣ, ଲୋକଙ୍କର ଅଭିଯୋଗ ଆଉ ଶେଷରେ ଭବିଷ୍ୟତ ପାଇଁ କ'ଣ କରାଯାଇପାରେ ସେ ବିଷୟରେ ଆଲୋଚନା କରିବା।
ତେବେ ଚାଲନ୍ତୁ ଆରମ୍ଭ କରିବା। କୌଣସି ବି ରାଜନୈତିକ ପରିବର୍ତ୍ତନକୁ ବୁଝିବା ପାଇଁ ପ୍ରଥମେ ସେହି ସ୍ଥାନର ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ପରିବେଶକୁ ବୁଝିବା ନିହାତି ଜରୁରୀ। ମାଲକାନଗିରିର ପ୍ରକୃତ ପରିଚୟ କ'ଣ?
ଏହି ତଥ୍ୟଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ। ମାଲକାନଗିରି ଓଡ଼ିଶାର ସବୁଠୁ ଅବିକଶିତ ଜିଲ୍ଲାମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ 56 ପ୍ରକାରର ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି, ଯେଉଁମାନଙ୍କର ଜୀବନ ଜଙ୍ଗଲ ଆଉ ଚାଷ ଉପରେ ନିର୍ଭର କରେ। ଏହି ଅଞ୍ଚଳ ଦୁଇଟି ରାଜ୍ୟର ସୀମାରେ ଅଛି ଆଉ ନକ୍ସଲ ସମସ୍ୟା ଦ୍ୱାରା ବହୁତ ପ୍ରଭାବିତ ହୋଇଛି। ସାକ୍ଷରତା ହାର ମଧ୍ୟ ବହୁତ କମ୍। ଏହିସବୁ କାରଣ ମିଶି ଏଠାକାର ଲୋକଙ୍କର ଆବଶ୍ୟକତା ଏବଂ ସମସ୍ୟାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦେଇଛି। ସେଥିପାଇଁ ଏହିଭଳି ଅଞ୍ଚଳର ବିକାଶ ଗଣତନ୍ତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।
ଆଚ୍ଛା, ତ ଏବେ ଆମେ ମାଲକାନଗିରିର ପରିସ୍ଥିତି ବିଷୟରେ ଜାଣିଲେ। ଏବେ ଚାଲନ୍ତୁ ଦେଖିବା ନିର୍ବାଚନର ସଂଖ୍ୟାଗୁଡ଼ିକ କ'ଣ କହୁଛି। କାରଣ ସଂଖ୍ୟା କେବେ ମିଛ କହେନି, ସେମାନେ ଏକ ସ୍ପଷ୍ଟ କାହାଣୀ ବୟାନ କରନ୍ତି।
ଏହି ଟାଇମ୍ଲାଇନ୍କୁ ଦେଖନ୍ତୁ। 2009 ଆଉ 2014ରେ ବିଜେଡି ଜିତିଥିଲା, କିନ୍ତୁ 2014ରେ ଜିତିବାର ବ୍ୟବଧାନ କମିଯାଇଥିଲା। ତାପରେ 2019ରେ ସ୍ଥିତି ବଦଳିଗଲା ଆଉ ବିଜେପି ଜିତିଲା, ଆଉ 2024ରେ ବିଜେପି ନିଜ ସ୍ଥିତିକୁ ଆହୁରି ମଜବୁତ କଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ପରିବର୍ତ୍ତନ ହଠାତ୍ ହୋଇନାହିଁ, ଏହା ଏକ ଧୀର କିନ୍ତୁ କ୍ରମାଗତ ପରିବର୍ତ୍ତନ।
ଏହି ଟେବୁଲରେ ପ୍ରକୃତ କାହାଣୀ ଲୁଚି ରହିଛି। ଦେଖନ୍ତୁ, 2009ରେ ବିଜେଡିର ଭୋଟ ପ୍ରାୟ 40% ଥିଲା, ଯାହା 2024ରେ 18%କୁ ଖସି ଆସିଛି, ଅର୍ଥାତ୍ ଅଧାରୁ ବି କମ୍। ଅନ୍ୟପଟେ ବିଜେପିର ଭୋଟ 20%ରୁ ବଢ଼ି 41%ରୁ ଅଧିକ ହୋଇଯାଇଛି। ଗୋଟିଏ ଦଳର ଭୋଟ ଅଧା ହୋଇଯିବା ଆଉ ଅନ୍ୟ ଦଳର ଭୋଟ ଦୁଇଗୁଣ ହୋଇଯିବା, ଏହା ରାଜନୀତିରେ ଏକ ବହୁତ ବଡ଼ ସଂକେତ।
ଆଉ ଏଇଟା ହେଉଛି 2024ର ଚୂଡ଼ାନ୍ତ ଫଳାଫଳ। ଏହି ବାର୍ ଚାର୍ଟରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିବା ଭୋଟ ବିଜେଡି ପ୍ରାର୍ଥୀଙ୍କ ଭୋଟଠାରୁ ଦୁଇଗୁଣରୁ ବି ଅଧିକ। ଏହି ବ୍ୟବଧାନ ବହୁତ କିଛି କହୁଛି। ଏହା କେବଳ ଏକ ବିଜୟ ନୁହେଁ, ଏହା ଏକ ବଡ଼ ଜନମତ।
ଆଉ ଏହି ସଂଖ୍ୟାଟିକୁ ମନେ ରଖନ୍ତୁ, 14,890। ଏହା ହେଉଛି 2024 ନିର୍ବାଚନରେ ବିଜେପି ଏବଂ ବିଜେଡି ମଧ୍ୟରେ ଥିବା ଭୋଟର ବ୍ୟବଧାନ। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ହେଉଛି ଭୋଟରଙ୍କ ସ୍ପଷ୍ଟ ନିଷ୍ପତ୍ତିର ପରିମାଣ।
ତେବେ ଆମେ ଦେଖିଲେ କ'ଣ ହେଲା। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏମିତି ହେଲା? ଏହି ପରିବର୍ତ୍ତନ ପଛର କାରଣ କ'ଣ? ଏହାକୁ ବୁଝିବା ପାଇଁ ଆମକୁ ସ୍ଥାନୀୟ ସମସ୍ୟା ଏବଂ ରାଜ୍ୟସ୍ତରୀୟ ରାଜନୀତି ଉଭୟକୁ ଦେଖିବାକୁ ପଡ଼ିବ।
ଏହି ପରିବର୍ତ୍ତନର ଦୁଇଟି ମୁଖ୍ୟ କାରଣ ଥିଲା। ଗୋଟିଏ ପଟେ ଥିଲା ସ୍ଥାନୀୟ ସମସ୍ୟା, ଯେମିତିକି ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷାର ଅଭାବ ଆଉ ଜଙ୍ଗଲ ଅଧିକାର ଆଇନର ଧୀର କାର୍ଯ୍ୟକାରିତା। ଏହାକୁ ଆମେ ଆଭ୍ୟନ୍ତରୀଣ ଚାପ କହିପାରିବା। ଅନ୍ୟପଟେ ଥିଲା ବାହ୍ୟ ଶକ୍ତି, ଯେମିତିକି ସାରା ରାଜ୍ୟରେ ସରକାର ବିରୋଧୀ ହାୱା ଆଉ ଦୀର୍ଘ 23 ବର୍ଷର ଶାସନ ପରେ ଲୋକଙ୍କ ମନରେ ପରିବର୍ତ୍ତନର ଇଚ୍ଛା। ଏହି ଦୁଇଟି କାରଣ ମିଶି ଏହି ଫଳାଫଳ ଆଣିଲା।
ରାଜନୈତିକ ବିଶ୍ଳେଷଣ ତ ବହୁତ ହେଲା। ଏବେ ଚାଲନ୍ତୁ ସିଧା ଲୋକଙ୍କ କଥା ଶୁଣିବା। ମାଲକାନଗିରିର ସାଧାରଣ ଭୋଟରଙ୍କ ମନରେ କେଉଁ କଥା ଥିଲା? ତାଙ୍କର ମୁଖ୍ୟ ଚିନ୍ତା କ'ଣ ଥିଲା? ଏହି ଗୋଟିଏ ବାକ୍ୟ ସବୁକିଛି କହିଦେଉଛି। ଏହା ଏସ୍ସିଏସ୍ଟିଆର୍ଆଇର ଏକ ରିପୋର୍ଟରୁ ନିଆଯାଇଛି। ଲୋକମାନେ ଅନୁଭବ କରୁଥିଲେ ଯେ ଯେଉଁ ଜଙ୍ଗଲ ଆଉ ଜମି ଉପରେ ସେମାନଙ୍କର ଜୀବିକା ନିର୍ଭର କରେ, ସେଠାରୁ ସେମାନଙ୍କୁ ଦୂରେଇ ଦିଆଯାଉଛି। ଏହା କେବଳ ଏକ ଅର୍ଥନୈତିକ ସମସ୍ୟା ନୁହେଁ, ଏହା ସେମାନଙ୍କର ପରିଚୟ ଏବଂ ସମ୍ମାନର ପ୍ରଶ୍ନ ଥିଲା।
ଆଉ ଏଗୁଡ଼ିକ ଥିଲା ଲୋକଙ୍କ ଦୈନନ୍ଦିନ ଜୀବନର ସମସ୍ୟା।
ଗାଁକୁ ଭଲ ରାସ୍ତା ନାହିଁ, ହଠାତ୍ କିଛି ହେଲେ ଡାକ୍ତରଖାନା ଯିବା କଷ୍ଟ, ବିଜୁଳି ଆଉ ମୋବାଇଲ ନେଟୱାର୍କର କୌଣସି ଭରସା ନାହିଁ, ଆଉ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡୁଛି। ଏହିସବୁ ଛୋଟ ଛୋଟ ସମସ୍ୟା ମିଶି ଲୋକଙ୍କ ମନରେ ଏକ ବଡ଼ ଅସନ୍ତୋଷ ସୃଷ୍ଟି କରିଥିଲା।
କିନ୍ତୁ ମନେ ରଖିବାକୁ ହେବ ଯେ ମାଲକାନଗିରିର ସବୁ ଭୋଟରଙ୍କ ଚିନ୍ତାଧାରା ସମାନ ନୁହେଁ। ଏଠି ଯୁବପିଢ଼ି ଅଛନ୍ତି, ଯେଉଁମାନେ ଚାକିରି ଆଉ ଇଣ୍ଟରନେଟ୍ ଚାହାନ୍ତି। ଚାଷୀ ଅଛନ୍ତି, ଯେଉଁମାନେ ନିଜ ଜମି ଆଉ ଫସଲ ପାଇଁ ଚିନ୍ତିତ। ଗୁରୁଜନମାନେ ସୁରକ୍ଷା ଆଉ ପରମ୍ପରାକୁ ଗୁରୁତ୍ୱ ଦିଅନ୍ତି। ଆଉ ବଣ୍ଡା ଆଉ ଗଦବା ଭଳି ବିଶେଷ ଭାବେ ଅବହେଳିତ ଜନଜାତି ମଧ୍ୟ ଅଛନ୍ତି। ଏହି ସବୁ ବର୍ଗର ଲୋକଙ୍କ ଆବଶ୍ୟକତାକୁ ବୁଝିପାରିଲେ ହିଁ ପ୍ରକୃତ ରାଜନୀତି କରାଯାଇପାରିବ।
ଠିକ୍ ଅଛି, ତେବେ ଆମେ ସମସ୍ୟାଗୁଡ଼ିକୁ ଚିହ୍ନଟ କଲେ। କିନ୍ତୁ କେବଳ ସମସ୍ୟା ବିଷୟରେ କହିବା ଯଥେଷ୍ଟ ନୁହେଁ। ପ୍ରଶ୍ନ ହେଉଛି, ଏହି ସ୍ଥିତିକୁ ବଦଳାଇବା ପାଇଁ କ'ଣ କରାଯାଇପାରେ? ଯଦି କୌଣସି ଦଳ ବା ନେତା ଲୋକଙ୍କର ବିଶ୍ୱାସ ପୁଣି ଥରେ ଜିତିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ କ'ଣ ରାସ୍ତା ରହିଛି?
ଏହା ଏକ ସମ୍ଭାବ୍ୟ ବ୍ଲୁପ୍ରିଣ୍ଟ। ପ୍ରଥମତଃ, ଜଣେ ସ୍ଥାନୀୟ ଏବଂ ବିଶ୍ୱାସଯୋଗ୍ୟ ପ୍ରାର୍ଥୀ ବାଛିବା ଜରୁରୀ। ଦ୍ୱିତୀୟରେ, ବଡ଼ ବଡ଼ ପ୍ରତିଶ୍ରୁତି ବଦଳରେ ଲୋକଙ୍କ ଦୈନନ୍ଦିନ ସମସ୍ୟା ଉପରେ ଧ୍ୟାନ ଦେବା। ତୃତୀୟରେ, ସେମାନଙ୍କ ଭାଷାରେ ସେମାନଙ୍କ ସହ କଥା ହେବା। ଚତୁର୍ଥରେ, ସ୍ଥାନୀୟ ପ୍ରଭାବଶାଳୀ ଲୋକଙ୍କୁ ସାଙ୍ଗରେ ନେବା ଏବଂ ପଞ୍ଚମରେ, ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ସକାରାତ୍ମକ ବାର୍ତ୍ତା ପହଞ୍ଚାଇବା। ଏହି ପ୍ରକ୍ରିୟାରେ ନାଗରିକଙ୍କ ଗୋପନୀୟତା ଏବଂ ସେମାନଙ୍କ ତଥ୍ୟର ସୁରକ୍ଷାକୁ ସମ୍ମାନ ଦେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଭାରତର ଡିପିଡିପି ଆଇନ ଅନୁସାରେ ଆବଶ୍ୟକ।
ଏବେ ଚାଲନ୍ତୁ ଆମ ଆଲୋଚନାକୁ ଶେଷ ପର୍ଯ୍ୟାୟକୁ ନେଇଯିବା। ମାଲକାନଗିରିର ଏହି କାହାଣୀ କେବଳ ସଂଖ୍ୟା କିମ୍ବା ରାଜନୈତିକ ହାରଜିତର କାହାଣୀ ନୁହେଁ। ଏହା ଏକ ଗଭୀର ଶିକ୍ଷା ଦିଏ। ଏହା ତଥ୍ୟରୁ ଆରମ୍ଭ ହୋଇ ଲୋକଙ୍କ ସମ୍ମାନ ପର୍ଯ୍ୟନ୍ତ ପହଞ୍ଚେ।
ଆଉ ଏହା ହିଁ ହେଉଛି ସବୁଠୁ ବଡ଼ ଶିକ୍ଷା। ରାଜନୀତି କେବଳ ଦୂରରୁ ଦିଆଯାଇଥିବା ପ୍ରତିଶ୍ରୁତିରେ ଚାଲେ ନାହିଁ। ପ୍ରକୃତ ରାଜନୀତି ସେତେବେଳେ ସଫଳ ହୁଏ, ଯେତେବେଳେ ତାହା ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟାକୁ ବୁଝି ତାହାର ସମାଧାନ କରେ। ଯେଉଁ ନେତା ବା ଦଳ ଏହା କରିପାରିବ, ଲୋକମାନେ ତାଙ୍କୁ ହିଁ ବାଛିବେ।
ତେବେ ଆମେ ଆଜିର ଆଲୋଚନାକୁ ଏହି ପ୍ରଶ୍ନ ସହିତ ଶେଷ କରୁଛୁ। ପ୍ରକୃତ ପ୍ରତିନିଧିତ୍ୱର ଅର୍ଥ କ'ଣ? ଜଣେ ନେତାଙ୍କଠାରୁ ଲୋକମାନେ ପ୍ରକୃତରେ କ'ଣ ଆଶା କରନ୍ତି? ମାଲକାନଗିରିର ଏହି ଘଟଣା ଆମ ସମସ୍ତଙ୍କୁ ଏହି ପ୍ରଶ୍ନ ଉପରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଯଦି ଆପଣ ଜଣେ ଲୋକାଭିମୁଖୀ ନେତା ହେବାକୁ ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହୁଁଛନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 08042041602ରେ କଲ୍ କରନ୍ତୁ। ଉଦ୍ଦେଶ୍ୟ ରାଜନୀତିରୁ ଊର୍ଦ୍ଧ୍ୱରେ। ଧନ୍ୟବାଦ।